ବିଶୁ।
ବିଶୁ, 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 ସାମାନ୍ୟ ଗୋଟେ ମଫସଲ ଟୋକା ଆନ୍ଦୋଳନ କରି ମତେ ପୁରା ପାଣି ପିଆଇ ସାରିଲଣି, ଅଥଚ ତମେ କିଛି କରିପାରୁନ।
ମୁଁ କ'ଣ କରିବି ମ୍ୟାଡ଼ାମ? ମୁନି case sub inspector Arjun take up କରିଛି, ଏସ୍ପି ତାକୁ ସାହାଯ୍ୟ କରୁଛି। କେସ୍ଟା ଯୋଉ ଲେଭେଲକୁ ଗଲାଣି, ମୁଁ ଆଉ କିଛି କରିପାରିବିନି ମ୍ୟାଡ଼ାମ।
ଚୁଲବୁଲ, ଏଥିପାଇଁ ତମେ କେତେ ଟଙ୍କା ନେଇଛ ଜାଣିପାରୁଛ ତ? ଆରେ କେବଳ ତମରି ପାଇଁ ମୁଁ ଆଜି ଇସ୍ତଫା ଦେଲି। ଆରେ କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କରୁନି।
ମ୍ୟାଡ଼ାମ, ପ୍ରେସ୍ ମିଡ଼ିଆ ଠାରୁ ଆରମ୍ଭ କରି ସ୍ପେଶାଲ ମିଡ଼ିଆ ପର୍ଯ୍ୟନ୍ତ ମୁନି କେସ୍ ଭାଇରାଲ ହେଇଗଲାଣି। ମୁଁ ଏବେ ଆଉ କିଛି କରିପାରିବିନି ମ୍ୟାଡ଼ାମ।
ଚୁଲବୁଲ, ତମେ ଭଲ ଭାବରେ ଜାଣିଛ ଆଜି ପର୍ଯ୍ୟନ୍ତ ଏ ସୋନାକ୍ଷୀ ମାନସିଂ କୌଣସି କେସ୍ରେ ହାରିନି। ଆରେ ମୁଁ ଯଦି ଏ କେସ୍ରେ ହାରିଯିବି ତାହେଲେ ମୁଁ ନିଜକୁ ଜମା କଣ୍ଟ୍ରୋଲ କରିପାରିବି।
ମ୍ୟାଡ଼ାମ, ନାବାଳିକା ଦୁଷ୍କର୍ମ ଆଉ ମର୍ଡର କେସ୍ରେ ଜାମିନ ମିଳିବା ଅସମ୍ଭବ ମ୍ୟାଡ଼ାମ।
ଚୁଲବୁଲ, ଚୁଲବୁଲ, ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତମେ ଗୋଟେ କାମ କର, ଗୋଟେ ଭଲ ଓକିଲ ଦେଖି ତମେ କନସଲ୍ଟ କର, ମୋ ପୁଅ ଯେମିତି ଜାମିନରେ ଆସେ।
ଆପଣ ଯଦି ମୋ କଥା ମାନିବେ ତାହେଲେ ରାହୁଲ ବାବୁ ଜାମିନରେ ଆସିବେ, ଆଉ ରାହୁଲ ବାବୁଙ୍କ ଜାମିନ ସ୍ୱୟଂ ନାରାୟଣ ବି ରୋକି ପାରିବେନି।
କୁହ, କୁହ ଚୁଲବୁଲ, ତମେ ସତ କହୁଛ? ନାଇଁ ନାଇଁ ଚୁଲବୁଲ ନାଇଁ, କଥାଟା ଲିକ୍ ଆଉଟ୍ ହେଇଗଲେ ବୋହିବା ଠାରୁ ଘୋଷାଡ଼ିବା କଷ୍ଟକର ହେଇଯିବ, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
କେହି ଜାଣିପାରିବେନି ମ୍ୟାଡ଼ାମ। ରାତି କଥା ରାତିରେ ରହିଯିବ। ଆପଣ ତ ଜାଣିଥିବେ ମ୍ୟାଡ଼ାମ, ନାରୀ ପାଇଁ ମୁନି ଋଷି ବାଟବଣା ହେଇଯାଇଛନ୍ତି। ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ଆଉ ନାରୀ ହେଉଛି ଗୋଟାଏ ମୂଳ ମନ୍ତ୍ର। ଆପଣଙ୍କୁ ମୁଁ କଥା ଦଉଛି ମ୍ୟାଡ଼ାମ, ରାହୁଲ ବାବୁଙ୍କ ଜାମିନ କେହି ରୋକି ପାରିବେନି।
ଠିକ ଅଛି ଚୁଲବୁଲ, ମୁଁ ମାନିକି ଡାକି ଦଉଛି। ମାନେ, ମାନେ, ଏ ମା ମାନେ ଆସିଲୁ ମା।
ମତେ ଡାକିଲେ ମମି?
ମାନେ ତୁ ତ ଜାଣିଛୁ ମୋ ପୁଅଟା ପାଇଁ ଆମ ଶାଶୁ ବୋହୂଙ୍କ ଆଖିରେ ନିଦ ନାହିଁ। ଏଇ ଦେଖୁନୁ, 2 ଦିନ ହେଲାଣି ମୋ ପୁଅ ପାଇଁ ମୁଁ କିଛି ଖାଇନି, ଏବେ ଟିକେ ପାଣି ଟୋପାଟେ ବି ନେଇନି। ହେ ମା, ଯଦି ତୁ ଚାହିଁବୁ ତାହେଲେ ମୋ ପୁଅ ନିଶ୍ଚୟ ଜାମିନରେ ଆସିବ।
କୁହନ୍ତୁ ମମି, ମୁଁ କ'ଣ କରିବି? ରାହୁଲକୁ ଜାମିନ ଆଣିବା ପାଇଁ ମୁଁ କିଛି ବି କରିପାରେ। କୁହନ୍ତୁ ମମି, ମତେ କୁହନ୍ତୁ।
ହେ ମା, ମୋ ପୁଅକୁ ଆଣିବା ପାଇଁ କେବଳ ଗୋଟିଏ ବାଟ ଅଛି। ତୁ ଯଦି ସେଥିରେ ରାଜି ହେଇଯିବୁ ନା, ତାହେଲେ ମୋ ପୁଅ ଜାମିନରେ ନିଶ୍ଚୟ ଆସିବ।
କୁହନ୍ତୁ ମମି, ସେ ବାଟଟା କ'ଣ ମତେ କୁହନ୍ତୁ।
ନାଇଁ ମାନେ ମୁଁ କ'ଣ କହୁଥିଲି କି ମା, ମୋ ଧନ, ମୋ ସୁନା, ମୋ ସମ୍ପତ୍ତି, ଏ ମା, ଗୋଟେ ରାତି ପାଇଁ, ଗୋଟେ ରାତି ପାଇଁ ତୁ ହୋମ ମିନିଷ୍ଟର ବଙ୍ଗଳାରେ ରହି।
ଗୋଟିଏ ରାତି, ଗୋଟିଏ ରାତି ହୋମ ମିନିଷ୍ଟର ବଙ୍ଗଳାରେ କଟିଗଲେ ରାହୁଲ ବାବୁ ଜାମିନରେ ଆସିବେ, ଦରକାର ପଡ଼ିଲେ ନିର୍ଦ୍ଦୋଷରେ ଖଲାସ ହେଇଯିବେ।
ନାଇଁ ନାଇଁ ମମି, ନାଇଁ, ମୁଁ କେବେ ବି ଏତେ ବଡ଼ ପାପ କରିପାରିବିନି, ମାନେ କେବେ।
କାହିଁକି ପାରିବୁନି? ତୋ ଦେହ ବଦଳରେ ସିନ୍ଦୁର, ତୋ ଦେହ ବଦଳରେ ମୋ ମାନ ସମ୍ମାନ, ଆଉ ତୋ ଦେହ ବଦଳରେ ମୋ ମନ୍ତ୍ରୀ ହବାର ଟିକେଟଟା ମତେ ମିଳିଯିବ।
ମମି, ଆପଣ ଏତେ ବଡ଼ କଥା କହିପାରୁଛନ୍ତି କେମିତି? ଆପଣ ନିଜ ବୋହୂ ଦେହରେ କଳଙ୍କ ପୋଛି ଦେବାକୁ ଆପଣଙ୍କୁ ଟିକେ ବିବେକ ବାଧା ଦଉନି?
ମୋ ପୁଅଟା ମରିଛି, ହେଲେ ତୋର ଫୁଙ୍ଗଳ ଦେହଟାକୁ କୋଉ ପୁରୁଷ ଛାତିରେ ସମର୍ପଣ କରିଦେବୁ ବେ?
ନାଇଁ ମମି, ନାଇଁ, ମୁଁ ପାରି
ଗୋଟିଏ ରାତି, ଗୋଟିଏ ରାତି କଟିଗଲେ ତମ ସିନ୍ଦୁରଟା ରହିଯିବ।
ନାଇଁ, ମୁଁ କେବେ ବି ଏ ପାପ କାମ କରିପାରିବିନି।
ଓ ବୁଝିଲି, ବୁଝିଲି, ତୋ ପ୍ଲାନ୍ଟା ମୁଁ ଭଲ ଭାବରେ ବୁଝିଲି। ମୋ ପୁଅଟା ମରିଗଲା ପରେ ସେ ବିଶୁଟା ସାଙ୍ଗରେ ତୁ ନଟର ପଟର ହବ।
ନିଜ ସ୍ୱାମୀ ପାଇଁ, ନିଜ ସ୍ୱାମୀ ପାଇଁ ଦେହ ଦାନ କଲେ ପାପ ହବନି, ବରଂ ପୁଣ୍ୟ ହବ, ମହାପୁଣ୍ୟ।
ନାଇଁ ମମି, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି ମମି, ଆପଣ ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ମମି, ଦିଅନ୍ତୁନି।
ତୁ ହୋମ ମିନିଷ୍ଟର ବଙ୍ଗଳାରେ ରହିବୁ ନା ନାହିଁ? ଅବେ କହ ବେ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବେ ବି ଏତେ ବଡ଼ ପାପ କରିପାରିବିନି।
ନେତା ମନ୍ତ୍ରୀଙ୍କ ନାଟ ମଣ୍ଡପରେ ନାଚିଦେଲେ ପାପ ହୁଏନି, ବରଂ ପୁଣ୍ୟ ହୁଏ, ମହାପୁଣ୍ୟ। ଯୋଉ ପୁଣ୍ୟ ହୁଏ ଏଇ ପଥର ଠାକୁର ପାଖରେ ସେଇ ପୁଣ୍ୟ ମିଳେନି।
ନାଇଁ, ମୁଁ ପାରିବିନି। ମତେ ଏତେ ବଡ଼ ଦଣ୍ଡ ଆପଣମାନେ ଦିଅନ୍ତୁନି, ମୁଁ କେବେ ବି ଏ ପାପ କାମ କରିପାରିବିନି।
ଦେହ ଦାନ ମହାପୁଣ୍ୟ। ବିଧବା ଯନ୍ତ୍ରଣା ସହିବା ଅପେକ୍ଷା ଗୋଟାଏ ରାତି ପାଇଁ, ଗୋଟାଏ ରାତି ପାଇଁ ତମ ଦେହଟାକୁ ନିଲାମ କରିଦିଅ। ନାରୀ ଦେହରୁ ଲୁଗା ଯେତେ ତଳକୁ ଖସିବ, ଏ ସୋସାଇଟିରେ ତା ସମ୍ମାନ ସେତେ ଉପରକୁ ଚାଲିଯିବ। ସତରେ ସତରେ ତମ ଦେହ ଯେମିତି ଜଳୁଛି ନା, ତମ ଦେହଟା ଯେମିତି ଜଳୁଛି, ହୋମ ମିନିଷ୍ଟର କଣ, ଚିଫ ମିନିଷ୍ଟର ବି ପାଗଳ ହେଇଯିବେ। ଆହା!
ଶୁଣବ, ଯାଅ ବାହାରେ ୱେଟ୍ କର।
Okay okay madam, okay.
ଅବେ
ମମି।
କହ, ହୋମ ମିନିଷ୍ଟର ପାଖକୁ ଯିବୁ ନା ନାହିଁ?
ନାଇଁ ମମି, ନାଇଁ।
ଯିବୁନି?
ମତେ ମାରୁ ମାରୁ
ଅବେ
ମୋ କଥା ଧରନ୍ତୁ।
ଗୋଟେ ଖୁନି ଦୁଷ୍କର୍ମକାରୀ ପୁଅ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇ ଚାଲିଯା ରେ ମା।
ଏ ସାରଥି ମାନସେ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ମୋ ମୁଣ୍ଡରେ ନିଆଁ ଲାଗିଗଲେ ଏମିତି ହଜାର ମାନି ଜଳିଯିବ।
ଜାଳିଦେ, ନିଜର ସ୍ୱାର୍ଥର ନିଆଁରେ ହତ ଭାଗିଲିଟାକୁ ଜାଳିଦେ।
ଏ ସାରଥି ମାନସେ, ଛଟିରେ ଲଗାତେ କହୁଛି।
ଏ ସୋନାକି, ତତେ ହାତ ଯୋଡୁଛି, ଅନୁରୋଧ କରୁଛି, ଗୋଟେ ନଷ୍ଟ ଚରିତ୍ର ପୁଅର ଜୀବନ ପାଇଁ ଗୋଟେ ସରଳ ନିରୀହ ବୋଉଟାକୁ ମାରିଦେଲା। ଗୋଟେ ନିରିବାକି ବୋଉର ଲୁହ ଚଳ ଚଳ ଆଖିକୁ ଦେ। ବାହାଘର ଦିନଠୁ ଆଜି ଯାଏ ସେ ପାଇଛି କଣ? କେବଳ ଲୁଣିଆ ଲୁହ। ସେ ଲୁଣିଆ ଲୁହକୁ ପିଇ ପିଇ ନିଜେ ବଞ୍ଚିଛି। ଏମିତି ଗୋଟେ ଅଧା ପୋଡ଼ା ଦେହଟାକୁ ତମେ କୋଉଠିକି ପଠେଇ ଦଉଛ? ସେମିତି ନର ରାକ୍ଷସ ପୁଅ ଫାଶୀ ପାଇବା ଦରକାର।
ଅବେ ସାରଥି ମାନସେ, ଓ ବୁଝିଲି ବୁଝିଲି। ଆରେ ମୋ ପୁଅକୁ ମାରିବା ପାଇଁ ତମେ ଦି ଜଣ ତାହେଲେ ପ୍ଲାନ୍ କରିସାରି। ହେଲେ ଶୁଣ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ତମ ଦି ଜଣକୁ ବିଷ ଦେଇ ମାରିଦେବି। ଭାଇ କହ, ହୋମ ମିନିଷ୍ଟର ପାଖକୁ ଯିବୁ ନା ନାହିଁ?
ହଁ ମମି।
ହୋମ ମିନିଷ୍ଟର ପାଖକୁ ଯିବୁ ନା?
ମାରିଦେ, ଏ ଘରଟାକୁ ମଶାଣି ସଜେଇ ଦେ, ତଥାପି ମୋ ବୋଉ ଦେହରେ କଳଙ୍କର ଟୀକା ଟିକିଏ ଲଗେଇ ଦେବିନି। ଏ ମା, ତୁ ଏ ରାକ୍ଷସ ପାଖରୁ ଚାଲିଯା, ଚାଲିଯା।
କୁଆଡ଼େ ଯିବି ମୁଁ? ନିଜ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦେଇ କୋଉ ଖୁସି ପାଇଁ ଯିବି ମୁଁ? ଗୋଟିଏ ଦିନ ପାଇଁ, ଗୋଟିଏ ଦିନ ପାଇଁ ଦେହଟାକୁ ଯଦି ଦାନ କରିଦେଲେ ମୋ ସ୍ୱାମୀ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ତାହେଲେ ମୁଁ ଯିବି, ହେ ଯିବି ମୁଁ। ମୋ ଦେହଟାକୁ କଳଙ୍କର ନର୍ଦ୍ଦମାରେ ମୁଁ ବିସର୍ଜନ କରିଦେବି।
ନାଇଁ ବୋଉ, ତୁ ଏ ଘର ଛାଡ଼ି ଚାଲିଯା। ଏ ସୋନାକି, ତତେ ମୁଣ୍ଡିଆ ମାରୁଛି, ଏ ଘରର କୂଳଲକ୍ଷ୍ମୀ କୁଆଡ଼େ ଯିବାକୁ ଦେ ନା।
ଆବେ ଟିକେ ପୂର୍ବରୁ କଣ କହିବେ? ମୁଁ ରାକ୍ଷସୀ? ଆବେ ମୁଁ ରାକ୍ଷସୀ।
ସମୟଟା ସାଜେ ଯେବେ ମାୟାର ହରିଣୀ, ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜେ ଯେବେ ମାୟାର ହରିଣୀ, ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ।
ଆରେ ବାह, ସତରେ ମୋ ବୋଉଟା ନା ସ୍ୱର୍ଗର ଅପସରୀ। ଆରେ ମା, ମଥାରେ ଟିକିଲି, ସିନ୍ଥିରେ ସିନ୍ଦୁର, ଏସବୁ ପିନ୍ଧିଲେ ନା ନାରୀ ପ୍ରତି ପୁରୁଷମାନଙ୍କର ଦୁର୍ବଳତାଟା କମିଯାଏ।
ଏଠି ବଦଳେ ତିନି ଗାର, ଆଗରେ ପଞ୍ଚବାଟି, ଜୀବନ ଜଟାୟୁଲା ଏଠି ବେକା ଯାଏ କଟି।
ଆରେ ମା, ହାତରେ ଶଙ୍ଖା ଚୁଡ଼ି, ଏ ଚୁଡ଼ିର ରୁଣୁ ରୁଣୁ ଯୋଉ ଶବ୍ଦ ସ୍ୱାମୀକି ସିନା ଭଲ ଲାଗେ, ହେଲେ ପରପୁରୁଷକୁ ଜମା ଭଲ ଲାଗେ ନା।
ଏଠି ବଦଳେ ତିନି ଗାର, ଆଗରେ ପଞ୍ଚବାଟି, ଜୀବନ ଜଟାୟୁଲା ଏଠି ବେକା ଯାଏ କଟି।
ଆରେ ମା, ଦେହଟା ଯେତେ ଫୁଙ୍ଗୁଳା ରହିବ ସେତେ ସୁନ୍ଦର ଦେଖାଯିବ, ଆଉ ପୁରୁଷମାନଙ୍କର ଇମ୍ପ୍ରେସଟା ବଢ଼ିଛି।
ଏମିତି କାହାଣୀ କାହା କିଏ ଲେଖିଲା? କନ୍ଦେଇ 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 ମାରୁଛି ଉପରବାଲା, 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 କନ୍ଦେଇ ମାରୁଛି ଉପରବାଲା।
ନାଇଁ, ଛାଡ଼ିଦିଅ ମୋତେ। ମୁଁ ହୋମ ମିନିଷ୍ଟର ଦେଖା କରିବି, ସବୁ ସତ କଥା କହିଦେବି। ମୋ ମୁନି ନ୍ୟାୟ ପାଇବା ଦରକାର। ଛାଡ଼ ମୋତେ।
କ'ଣ ପାଗଳ ହେଇଯାଇଛୁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଁ, ମୁଁ ପାଗଳ ହେଇଯାଇଛି। ମୋ ମୁନି ନ୍ୟାୟ ନ ପାଇଲେ ମୁଁ ଆହୁରି ପାଗଳ ହେଇଯିବି, ଏଇଠି ଆତ୍ମହତ୍ୟା ଦେବି।
ଆରେ
ଛାଡ଼ ମୋତେ।
ମୋ ସାଙ୍ଗଟା ପରା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ,
ବିନା ପରମିଶନରେ ଆମେ ହୋମ ମିନିଷ୍ଟର କ୍ୱାର୍ଟରକୁ ଆମେ ତ ଛାଡ଼ି ପାରିବୁନି ସାଙ୍ଗ। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୁଁ ଯେମିତି ବି ଦେଖା କରିବି। ମାନେ ତୁ
ସାଥିରେ ସାଥିରେ
ଏସବୁ ସତ ନା ମିଛ?
ସତ, ନିଷ୍ଠୁର ସତ।
ତୁ ହୋମ ମିନିଷ୍ଟର ବଙ୍ଗଳାରେ ଥିଲୁ?
ଖାଲି ହୋମ ମିନିଷ୍ଟରଙ୍କ ବଙ୍ଗଳାରେ ନୁହଁ, ଜଷ୍ଟିସ ବଙ୍ଗଳାରେ ବି ରାତି କଟେଇ ଆସି ସାରିଛି।
ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ନିଜ ସ୍ୱାମୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ମୁଁ ଯେତେବେଳେ ନିଷ୍ପତ୍ତି ନେଇ ସାରିଛି, ସେତେବେଳେ ମୋ ସ୍ୱାମୀ ପାଇଁ ମୁଁ ନର୍କର କୁଣ୍ଡରେ ଗାଧେଇବାକୁ ବି ରାଜି ଅଛି।
ମାନେ ଗୋଟେ ଦୁଷ୍କର୍ମକାରୀ ହତ୍ୟାକାରୀ ସମୟ ପାଇଁ ତୁ ଏତେ ତଳକୁ ଖସିଗଲୁ, ନିଜ ଦେହରେ କଳଙ୍କ ଲଗେଇଦେଲୁ। ତତେ ଦେଖିଲା ବେଳକୁ ନା ମତେ ଭାରି ଘୃଣା ଲାଗୁଛି।
ଗାଁ ମନ୍ଦିର ବଳ ବେଦୀ ଫୁଲ ଚନ୍ଦନ ସିନ୍ଦୁର ପିନ୍ଧି ନୀତି କରୁଥିଲୁ ମାନସିକ ଦୁହେଁ ହେବାକୁ ପ୍ରେମରେ ବନ୍ଦୀ।
ଘୃଣା କର, ଛେପ ପକା, ବେଶ୍ୟା କହ, ବାରଙ୍ଗନା କହ, ଅପମାନ ଦେ, ତା ନହେଲେ ମତେ ତୁ ଗୋଇଠା ମାର। ମନ ଦୁଃଖ କରିବିନି କି ଖୁସି ବି ହେବିନି। କାହିଁକି ଜାଣିଛୁ ବିଶୁ ଭାଇ? ସେଦିନ ପାପି ଜଳଧର ବଧ ପାଇଁ ସତୀ ତୁଳସୀକୁ ଅସତୀ ହେବାକୁ ପଡ଼ିଥିଲା। ଆଉ ଆଜିକା ଦୁନିଆରେ ଏମିତି ପାପି ସ୍ୱାମୀ ମାନଙ୍କ ପାଇଁ ଏମିତି ଶହ ଶହ ନାରୀ ତାଙ୍କ ଦେହକୁ ଦାନ କରିଦଉଛନ୍ତି।
ସତରେ ଲୋ ମାନେ, ତୁ ଆଉ ସେ ମଧୁପୁର ମାନି ହେଇନାହୁଁ। ସହର ରଙ୍ଗ ବେଙ୍ଗ ଆଲୁଅରେ ତୋ ଛିଟ ଶାଢ଼ୀଟା ପାଟ ହେଇଯାଇଛି, ବିଧାୟକ ଘରର ବୋହୂ ହେଇଯାଇଛୁ। ହେଲେ ମୁଁ ବିଧାୟକ ଘରର ବୋହୂକୁ ପଚାରୁନି ଲୋ, ମୁଁ ମୋ ମାନିକୁ ପଚାରୁଛି। ଏ ମାନେ ମୋ ମୁନି କଣ ନ୍ୟାୟ ପାଇବନି?
ସେ କଥା କୋର୍ଟ କହିବ।
ମାନେ?
ସମୟଟା ସାଜେ ଯେବେ ମାୟାର ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜେ ଯେବେ ମାୟାର ବଦଳି ଯାଏ।
Order, order, order. ଓକିଲମାନଙ୍କର ଯୁକ୍ତି, ସାକ୍ଷୀମାନଙ୍କର ବୟାନକୁ ତର୍ଜମା କରି କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଆସାମୀ ରାହୁଲ ମାନସିଂଙ୍କୁ ଏକ ମାସ ପାଇଁ ସର୍ତ୍ତମୂଳକ ଜାମିନରେ ରିହା କରାଗଲା। Court is it.
ନାଇଁ ନାଇଁ ଜଜ୍ ସାହେବ, ଆପଣ ଆପଣ ବିଚାର ଫେରେଇ ନିଅନ୍ତୁ। ଜଜ୍ ସାହେବ, ଗୋଟିଏ ହତ୍ୟାକାରୀକୁ ଜାମିନ ଆପଣ ଦେଇପାରିବେନି। ଏଇ ବିଚାର ଆପଣ ଭୁଲ। ଜଜ୍ ସାହେବ, ଆପଣ ଆପଣ ବିଚାର ଫେରେଇ ନିଅନ୍ତୁ। ଆପଣ ଆପଣ ବିଚାର ଫେରେଇ ନିଅନ୍ତୁ ଜଜ୍ ସାହେବ।
ଆରେ ଏ ବିଶୁ, କାହିଁକି ଏଠି ପାଗଳ ଭଳି ଚିତ୍କାର କରୁଛୁ? ଏ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ଭୁଲ ବିଚାର ହୁଏ। ଏଠି ଗଣତନ୍ତ୍ରକୁ ନିର୍ମମ ଭାବରେ ହତ୍ୟା କରାଯାଏ। ଏଠି ବଡ଼ ଲୋକମାନଙ୍କର ବିଚାର ହୁଏ, ଆଉ ଆମ ଭଳି ଗରିବମାନଙ୍କର ବୁକୁ ଫଟା ଚିତ୍କାର ସବୁ ଧୂଆଁ ଧୂଳିରେ ହଜିଯାଏ।
ଏ ଭାଇ, ମୋ ମୁଣ୍ଡିକୁ କିଏ ନ୍ୟାୟ ଦବ? ମୋ ମୁଣ୍ଡିକୁ ଉଚିତ ବିଚାର କିଏ ଦବ? ବିଚାର ଦିଅ, ନ୍ୟାୟ ଦିଅ ମୋ ମୁଣ୍ଡିକୁ।
ଏ ବିଶୁ, ଏଠି ଲୁହର ମୂଲ୍ୟ କେହି ବୁଝନ୍ତିନି, ଲୁହର ମାନେ କେହି ବୁଝନ୍ତିନି। ଏଠି ଟଙ୍କାର ବିଚାର ହୁଏ, ଏଠି ବଡ଼ ଲୋକମାନଙ୍କର ବିଚାର ହୁଏ। ଏଠି ଅନ୍ଧ ଶାସନ ଚାଲେ, ଆଉ ଏଠି ଆମ ଭଳି ଗରିବମାନଙ୍କ ଲୁହରେ ରାଜତନ୍ତ୍ର ମାନେ ପଶାପାଲି ଖେଳନ୍ତି। ଏଠି ଧନୀମାନଙ୍କର ପଶାପାଲିରେ ଆମ ଭଳି ରାଜାମାନେ ଗୋଟେ ଗୋଟେ ଗୋଟି। ଆ ବିଶୁ, ଆରେ ଏଠି ଆମକୁ ନ୍ୟାୟ ମିଳିବନି, ଉପହାସ ମିଳିବ। ଆମ ଗରିବ ପଡ଼ିଆର ଉପହାସ। ଆ ବିଶୁ, ଆ।
ରାହୁଲ ମାନସିଂ, ମୁଁ ତତେ କେବେ ଛାଡ଼ିବି ନାହିଁ।
ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଆକାଶେ ଜହ୍ନ
ଆସୁଛି ନୂଆ କୁଣିଆ, ଓ ଚାରି ଗୁଣା ହସ ଖୁସି ଆସୁଛି ନୂଆ କୁଣିଆ।
ହସିବ ଟିକେ ଦୁନିଆ, ତୁ ହସିଲେ ଜହ୍ନ ହସି ହସିବ ଟିକେ ଦୁନିଆ।
ଫୁଲରେ ବାସ ଦୋଳରେ ରଥ, ଫୁଲରେ ବାସ ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ସାତ ଜନମର ସାଥୀ ତୁ, ମୋ ଅନ୍ଧାର ଜହ୍ନ ରାତି ତୁ। ଚାଲୁ ଚାଲୁ ପଡ଼ିଗଲି, ହାତ ଛାଡ଼ିବୁନି ତୁ। ଚାଲୁ ଚାଲୁ ପଡ଼ିଗଲି, ହାତ ଛାଡ଼ିବୁନି ତୁ।
ମୋ ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ, ହସରେ ହସୁଥିବୁ ଲୁହ ପୋଛି ଦେଇ ତୁ, ଓ ମୋ ହସରେ ହସୁଥିବୁ ଲୁହ ପୋଛି ଦେଇ ତୁ।
ମନ୍ଦିରେ ଦୀପ ପହିଲି ଗୋପ, ମନ୍ଦିରେ ଦୀପ ପହିଲି ଗୋପ, ଥାଉ କି ନଥାଉ, ସାଥୀ ଥାଉ, ସାଥୀ ଥାଉ, ସାଥୀ ଥାଉ, ସାଥୀ ଥାଉ।
ରହିଥାଉ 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 ରହିଥାଉ।
ସତରେ ଶିବାନୀ, ତମକୁ ତାରିଫ ନ କରି ମୁଁ ରହିପାରୁନି।
ଛି, ସେମିତି କ'ଣ କୁହନ୍ତି? ମୁଁ ତମରି ପାଇଁ କେବଳ ନୂଆ ଜୀବନ ପାଇଛି। ଆଉ ତମେ ଯଦି ନଥାନ୍ତ ମୁଁ କ'ଣ ନୂଆ ଜୀବନ ପାଇପାରିଥାନ୍ତି? ସେଦିନ ଯଦି ସମୁଦ୍ର କୂଳରୁ ତମେ ମୋତେ ମୁମୂର୍ଷୁ ଅବସ୍ଥାରେ ନ ଉଠେଇ ଆଣିଥାନ୍ତ, ତାହେଲେ ମୁଁ କ'ଣ ମୋ ନୂଆ ଜୀବନ ପାଇପାରିଥାନ୍ତି? ସେଥିପାଇଁ ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ।
ନାଇଁ ଶିବାନୀ, ସେମିତି ନୁହଁ, ବରଂ ସବୁଦିନ ପାଇଁ ମୁଁ ତୁମ ପ୍ରେମରେ ବନ୍ଧା ପଡ଼ିଯାଇଛି।
ସତରେ? ଆକ୍ଚୁଆଲି ମୋ ଜୀବନରେ ଗୋଟିଏ ଲକ୍ଷ୍ୟ ଅଛି, ଗୋଟେ ପ୍ଲାନିଂ ଅଛି।
କ'ଣ ସେ ଲକ୍ଷ୍ୟ? କ'ଣ ସେ ପ୍ଲାନିଂ ମୁଁ ଜାଣିପାରେ?
ପ୍ଲାନିଂଟା ହେଉଛି ସେ ସୋନାକ୍ଷୀ ମାନସିଂ ଆଉ ରାହୁଲ ମାନସିଂ, ସେମାନେ ଦି ଜଣଙ୍କୁ ଧ୍ୱଂସ କରିବା।
ୟେସ୍, ତାପରେ?
ତାପରେ ସେ ରାହୁଲ ମାନସିଂକୁ ମୁଁ ମୋ ପ୍ରେମ ଜାଲରେ ଫସେଇବି, ତାକୁ ଫଲ୍ସ କୋର୍ଟ ମ୍ୟାରେଜ କରିବି, ଦେନ୍ ତା ଘରକୁ ବୋହୂ ହେଇକି ଯିବି। ତାପରେ ସୋନାକ୍ଷୀ ମାନସିଂର ଯେ ସେ ଯୋଉ ବଙ୍ଗଲାଟା ଅଛି ତାକୁ ଧ୍ୱଂସ କରିବି, ଧ୍ୱଂସ।
ବଟ୍ ବି କେୟାରଫୁଲ ଶିବାନୀ, ତମ ପ୍ରକୃତ ପରିଚୟଟା ଯେମିତି ରାହୁଲ ମାନସିଂ ସାମ୍ନାକୁ ନ ଆସେ।
ସେଇଟା ତ ପାଗଳ ପ୍ରେମୀ, ସିଏ କ'ଣ ସାମ୍ନାକୁ ଆଣିବ? ସେ ଟେନସନ୍ ତମର ନେବାର ନାହିଁ ଅର୍ଜୁନ, ସେଥିପାଇଁ ମୁଁ ଅଛି।
ବାସ୍, ଆଉ ଏ ଜୀବନ ଯୁଦ୍ଧରେ ମୁଁ ତୁମ ସାଥ ଦେବି। ତମ ରଥର ସାରଥି ହେବ ଏ ଅର୍ଜୁନ ଦାସ।
ରହିଥାଉ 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 ରହିଥାଉ।
ରାହୁଲ, ମୋ କଥା ଥରେ ଶୁଣ। ରାହୁଲ, ପ୍ଲିଜ ରାହୁଲ, ମୋ କଥା ଶୁଣ।
ଆରେ ମୁଁ କିଛି ଶୁଣିବି।
ରାହୁଲ, ମୋ କଥା ଥରେ ଶୁଣ। କଥା ଥରେ ଶୁଣ।
ଆରେ ତମର କୌଣସି କଥା ଶୁଣିବାକୁ ମୁଁ ଚାହେଁ ନା। କହିଲି ପରା, ତମେ ଏ ଘରେ ଚାକରାଣୀ ହେଇ ରହିବ, ଏଇଟା ମୋ ଅର୍ଡର।
ନାଇଁ ରାହୁଲ, ତମ କୌଣସି ଅର୍ଡର ମାନି ନେବାକୁ ମୁଁ ବାଧ୍ୟ ନୁହେଁ, କାହିଁକି ନା ମୁଁ ହଉଛି ତମ ସ୍ତ୍ରୀ।
ସ୍ତ୍ରୀ? ଆରେ କିଏ କାହାର ସ୍ତ୍ରୀ? ଆରେ କିଏ କାହାର ସ୍ୱାମୀ? ଆରେ ଯୋଉ ସ୍ତ୍ରୀ ପରପୁରୁଷ ସହିତ ରାତି କଟାଏ ସେଇଟା ସ୍ତ୍ରୀ ନୁହେଁ, ସେଇଟା ଗୋଟେ ଚରଦ୍ରୀ କଳଙ୍କିନା।
କହିଲା କାହା ପାଇଁ ମୁଁ ଆଜି ଚରିତ୍ରହୀନ ହେଇଛି? କାହା ପାଇଁ ମୁଁ ଆଜି କଳଙ୍କିନୀ ହେଇଛି? କେବଳ ତମରି ପାଇଁ। ତମକୁ ଜାମିନରେ ଆଣିବା ପାଇଁ ମୁଁ ଆଜି କଳଙ୍କିନୀ ଚରିତ୍ରହୀନ ହେଇଯାଇଛି। ତମେ ମତେ ବିଶ୍ୱାସ କର,
ଆରେ ବିଶ୍ୱାସ କଣ କରିବେ? ତମେ ଗୋଟେ କଳଙ୍କିନୀ ଚରିତ୍ରହୀନା।
ମତେ ବିଶ୍ୱାସ କର। ସେ କାହାଣୀ ତମେ ଲେଖିଛ। ତମେ ମୋ ମଥାରେ ସିନ୍ଦୁର ଦେବା ବଦଳରେ ମତେ କଳଙ୍କ ଦେଇଛ, ସୁଖ ଦେବା ବଦଳରେ ମତେ ଦୁଃଖ ଦେଇଛ, ସମ୍ପର୍କ ବଦଳରେ ତମେ ମତେ ମିଛ ପରିଚୟ ଦେଇଛ।
ଆରେ ସମ୍ପର୍କ କହିଲେ ଏ ରାହୁଲ ମାନସିଂ ବୁଝେ ଦେହ ମନର ସମ୍ପର୍କ। ଶୁଣ, ମତେ ଜାମିନରେ ଆଣିଛେ ଇନ୍ସପେକ୍ଟର ଅର୍ଜୁନ ଦାସର ଭଉଣୀ ଦିଶା। ଆରେ ସେ ଦେଖିବାକୁ ଖୁବ ସୁନ୍ଦରୀ,